ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲଶନ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲିକରି, ଯେ ଲୋକମାନେ କହିଲେ ଗିରିଶ ଚନ୍ଦ୍ର ମୁର୍ମୁ ଏକ ନମ୍ବର ହେବା, ସେ ଭଲ୍ ଲୋକଟିଏ ଆରୁ ଓଡ଼ିଶାର CM ଲାଗି ଆଦିବାସୀ ପିଲାଟାଏ, ଭଲ୍ ଲୋକେ। ଯାସୁନ୍ ଏ ଭିଡ଼ିଓରେ ଜାନମା ଗିରିଶ ଚନ୍ଦ୍ର ମୁର୍ମୁଙ୍କର ରାଜନୀତି କ୍ୟାରିୟର କେନ୍ତା ଅଛେ, ତାଙ୍କର ବ୍ୟାକଗ୍ରାଉଣ୍ଡ କେନ୍ତା ଅଛେ, କେନ୍ ଗାଁ ରହେ, ସବୁ ଜିନିଷଟା ଆମେ ଜାନମା। ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍ ଦର୍ଶକ ବନ୍ଧୁ, ଗିରିଶ ଚନ୍ଦ୍ର ମୁର୍ମୁ ଯାହାକି ପ୍ରାରମ୍ଭିକ ଜୀବନ ଏଣ୍ଡ ଶିକ୍ଷାଟା ଆମେ ଦେଖମା ବେଲେ, ମୁର୍ମୁ 1959 ମସିହାରେ ମୟୂରଭଞ୍ଜ ଜିଲ୍ଲାର ବେତନଟା ଥାନା ଅନ୍ତର୍ଗତ ଖଡ଼ିସଲ ପଞ୍ଚାୟତର କଞ୍ଚତଲ ଗ୍ରାମର ଏକ ସନ୍ତାଲି ଜନଜାତି ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାଁ ହେଲା ଭାଗବତ ମୁର୍ମୁ ଆଉ ମାଙ୍କ ନାମ ହେଲା ପାର୍ବତୀ ମୁର୍ମୁ। ଠିକ ଅଛି। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ରାଜନୀତି ବିଜ୍ଞାନରେ ସ୍ନାତକ ଶିକ୍ଷା ଲାଭ କରିଛନ୍ତି। ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସେ ମୟୂରଭଞ୍ଜ ଜିଲ୍ଲାର ଲୋକନ୍। ଠିକ ଅଛି। ତାଙ୍କର ଗ୍ରାମର ନାଁ ହେଉଛି କଞ୍ଚତଲ, ଯାହାକି ପଞ୍ଚାୟତ ଖଡ଼ିସଲ ରହେ। ଭାରତର CAG ଦାୟିତ୍ୱ ନେଇଥିଲେ ସେ 2024, 2020 ମସିହାରେ ଅଗଷ୍ଟ 6 ତାରିଖରେ ମୁର୍ମୁ ଭାରତର 1400 CAG ଭାବରେ ନିଯୁକ୍ତ କରାଯାଇଥିଲା। ଠିକ ଅଛି। ଜମ୍ମୁ କାଶ୍ମୀରର ଉପଜିଲ୍ଲା ଦାୟିତ୍ୱ ବି ନେଇଥିଲେ, ଯାହାକି 2020 ମସିହା ଅଗଷ୍ଟ 5 ତାରିଖରେ ସେ ଏହି ପଦବୀ ଇସ୍ତଫା ଦେଇଥିଲେ। ଠିକ ଅଛି। 2019ରେ ଜମ୍ମୁ କାଶ୍ମୀରର ଉପଜିଲ୍ଲାପାଳ ଭାବେ ନିଯୁକ୍ତ ହେଇଥିଲେ। ନରେନ୍ଦ୍ର ମୋଦିଙ୍କ ସାହିତ୍ୟିକ କାର୍ଯ୍ୟ। 2001 ମସିହାରେ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ 2001ରେ। ସେହି ସମୟରେ ସେ ଗୁଜରାଟର ରିଲିଫ କମିଶନର ଭାବରେ କାର୍ଯ୍ୟ କରୁଥିଲେ। କିଏ? ଗିରିଶ ଚନ୍ଦ୍ର ମୁର୍ମୁ। ଯେତେବେଳେ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ, ସେତିକି ବେଳେ ରିଲିଫ କମିଶନର ଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ଠିକ ଅଛି। ତାରପରେ ଗୁଜରାଟ ଗୃହ ସଚିବ ଦାୟିତ୍ୱ ମଧ୍ୟ ନେଇଥିଲେ, ଯାହାକି 2004 ମସିହାରେ। ତାଙ୍କ 2002 ମସିହା ଗୁଜରାଟ ବର୍ଡର ତଦନ୍ତ ଦାୟିତ୍ୱ ମିଳିଥିଲା। ଜେଲରେ ଥିବା ଅମିତ ଶାହାଙ୍କ ବେଲ୍ ପାଇଁ ସେ କାର୍ଯ୍ୟ କରିଥିଲା। ଅମିତ ଶାହ ଯେତେବେଳେ ଜେଲ୍ ହେଇଥିଲା, ବେଲ୍ ପାଇଁ ବି ଗିରିଶ ଚନ୍ଦ୍ର ମୁର୍ମୁ ହିଁ କାମ କରିଥିଲା। ଠିକ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ବହୁତ ପ୍ରଭାବୀ ଲୋକ, ସେ ଅଲଗା ଷ୍ଟେଟ୍ରେ ବି ଜିଲ୍ଲାପାଳ, ଉପଜିଲ୍ଲାପାଳ ରହିଛନ୍। ଠିକ ଅଛି। ଜମ୍ମୁ କାଶ୍ମୀରରେ ଭଲ ଲୋକଟାଉନ୍, ଯାହାକି ଆଦିବାସୀ ଲୋକ, ଯାହାକି ଆମର ରାଷ୍ଟ୍ରପତି ଅଛନ୍ ମୁର୍ମୁ, ଦ୍ରୌପଦୀ ମୁର୍ମୁ, ତାଙ୍କର ଜିଲ୍ଲାର ମୟୂରଭଞ୍ଜର। ଠିକ ଅଛି। ସେ ଲୋକମାନେ କହୁଛନ୍ ଗିରିଶ ଚନ୍ଦ୍ର ମୁର୍ମୁ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ବୋଲିକରି। ଦେଖୁ କାଣା ହେଉଛେ ଯେ ଇ ଯେନ୍ ମୁଖ୍ୟମନ୍ତ୍ରୀ କଥା ଆମେ ଯେନ୍ କହୁଛୁଁ, ଏଟା 10 ତାରିଖରେ ହିଁ ଜଣା ପଡ଼ବା କାହାକେ ମୁଖ୍ୟମନ୍ତ୍ରୀ ବନାବା ଯେ। ଏଇଟା ନରେନ୍ଦ୍ର ମୋଦି ଉପରେ ଡିପେଣ୍ଡ, କାହାକେ ମୁଖ୍ୟମନ୍ତ୍ରୀ ବନାଇବା ଆମେ ତ କହି ନାଇଁ ପାରୁ। କିନ୍ତୁ ଆମର ହିସାବେ ଆମେ କହୁଛୁଁ ଯେ ଗିରିଶ ଚନ୍ଦ୍ର ମୁର୍ମୁ ହେବା, କିଏ କହୁଛନ୍ ଧର୍ମେନ୍ଦ୍ର ପ୍ରଧାନ ହେବା, କିଏ କହୁଛ ଅପରାଜିତା ଷଡ଼ଙ୍ଗୀ ହେବା, ଏମିତି ସବୁ ଲୋକର ମାଇଣ୍ଡରେ ଆସୁଛେ। କିନ୍ତୁ 10 ତାରିଖରେ ହିଁ ଜଣା ପଡ଼ବା ଯେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲିକରି। ଠିକ୍ ଅଛେ। ଯେ ଆପଣମାନେ ଚାହୁଁଛନ୍ ନୂଆ ଅପଡେଟ୍ ପାଇବାର ଲାଗି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଯେତେବେଳେ ବି ଘୋଷଣା ହୁଏ ମୁଖ୍ୟମନ୍ତ୍ରୀ ନାଁରେ, ମୁଇଁ ଡାଇରେକ୍ଟଲି ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ଟା ଦେଇଦେବି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିକି ସେୟାର ଜରୁର।